ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା ଜଣେ ଲୋକପ୍ରତିନିଧି ତାଙ୍କର ଯେତେବେଳେ ଫଟୋ କଦର୍ଯ୍ୟ ଭାବରେ କରିକି ମରାଯାଉଛି, ତାଙ୍କୁ ନିଶ୍ଚୟ ବାଧୁଛି। କାହିଁକିନା ବାଧିବନି ବି କେମିତି? ତାଙ୍କ ପୁଅ ବିଧାୟକ ଅଛନ୍ତି, ତାଙ୍କ ବାପାକୁ ଲୋକ ଥଟ୍ଟା ପରିହାସ କରିବେ, ଚିଟଫଣ୍ଡ ଚୋର କହିବେ, ଲୁଟେରା କହିବେ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ।
ପଇସା ଚୋର ଡକାୟତ।
ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ଗରିବ ଲୋକଙ୍କ ଚିଟଫଣ୍ଡ ଅର୍ଥକୁ ଲୁଟ୍ କରୁଥିବା ସଂସ୍ଥା ସହିତ ସେମାନେ ଜଡ଼ିତ ହୁଅନ୍ତି, ସେମାନଙ୍କୁ ସବୁବେଳେ ସବୁ ସମୟରେ ଅପମାନିତ ହେବାକୁ ପଡ଼େ। ଆମେ କହୁଛୁ କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ କଥା, ଯେଉଁ ପ୍ରଭାତ ବିଶ୍ୱାଳ ସିସୋର ଚିଟଫଣ୍ଡ ସଂସ୍ଥାରେ ପ୍ରମୁଖ ଭାବରେ ଥିଲେ ବୋଲି ଯାହା ଅଭିଯୋଗ ହେଉଥିଲା, ଯେଉଁଥିପାଇଁ ତାଙ୍କୁ ଅନେକ ସମୟରେ ଅନେକ ଭୋଗିବା ପାଇଁ ମଧ୍ୟ ପଡ଼ିଛି, ଜେଲ୍ ଯିବା ପାଇଁ ପଡ଼ିଛି। ତାଙ୍କର କିଭଳି ଚିତ୍ର ଥିଲା ଦେଖିଥିବେ, ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରିଥିଲା ପୋଲିସ, ସେ କିଭଳି ଦେଖାଯାଉଥିଲେ ଆଉ ତାଙ୍କର ପାରିବାରିକ ସ୍ଥିତି ମଧ୍ୟ ବହୁତ ସଙ୍ଗୀନ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ ଟିକେଟ୍ ପାଇଲେନି। ତାଙ୍କ ପୁଅକୁ ଟିକେଟ୍ ପୁଣି ଦଳ ଦେଲା, ତାଙ୍କ ପୁଅ ବିଧାୟକ ହେଲେ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ନାମରେ ଏ ଯେଉଁ କଳଙ୍କ ଲାଗିଛି, ଏ କଳଙ୍କର ଦାଗ ଲିଭିବା ପରିବର୍ତ୍ତେ ମଝିରେ ମଝିରେ ହୁତୁ ହୁତୁ ହୋଇକି ନିଆଁ ଜଳୁଛି। ଆମେ କହିବା ପାଇଁ ଚାହୁଁଛୁ, କିଛି ଦିନ ତଳେ ଚୌଦ୍ୱାର ଅଞ୍ଚଳରେ ଦେଖନ୍ତୁ ଏ ଭିଜୁଆଲ୍, ଅନେକ ବ୍ୟକ୍ତି ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର ସେଇ ସମୟର ଫଟୋ ଭିଜୁଆଲକୁ ନେଇକି ଦେହରେ ମାରିକି ଚୌଦ୍ୱାର ଅଞ୍ଚଳର ବିଭିନ୍ନ ପନିପରିବା ହାଟ ମାର୍କେଟରେ ଏଇ ଫଟୋକୁ ଏତେ ମାତ୍ରାରେ ବ୍ୟବହାର କଲେ ଯେ ଏଥିରେ ପ୍ରଭାତ ବାବୁ ପୁରା ଉତ୍କ୍ଷିପ୍ତ ହୋଇଗଲେ, ପୁରା ରାଗରେ ପୁରା ନିଆଁ ହେଇଯାଇଛନ୍ତି। ଯେତେବେଳେ ଏଭଳି ସବୁ ଫଟୋ ମରାଗଲା, ଆଇନଜୀବୀ ସତ୍ୟ ମହାନ୍ତି, ଫିରୋଜ ଖୁଣ୍ଟିଆ ଏହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ପ୍ରଭାତ ବିଶ୍ୱାଳ ସେମାନଙ୍କୁ ଭୁଲ ବୁଝିଲେ, ଯେଉଁଥିପାଇଁ କି ସେମାନଙ୍କ ନାଁରେ ମଧ୍ୟ ପ୍ରଭାତ ବିଶ୍ୱାଳ ଥାନାରେ ଏତଲା ଦେଲେ। ଏତଲା ଦେଲା ପରେ ସେମାନେ ମଧ୍ୟ କାଉଣ୍ଟର ଏତଲା ଦେଲେ, ଯେଉଁଥିପାଇଁ କି ଗତକାଲି ସତ୍ୟ ମହାନ୍ତି ଏବଂ ଫିରୋଜ ଖୁଣ୍ଟିଆଙ୍କ ତରଫରୁ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଡକାଗଲା। ସେଥିରେ କିନ୍ତୁ ପ୍ରଭାତ ବିଶ୍ୱାଳ କେଉଁଠୁ ଖବର ପାଇଲେ, ଯାଇକି ପହଞ୍ଚି ଯାଇକି ସେଠି ମଧ୍ୟ ତାଙ୍କର ବଡ଼ ପଣିଆ ଦେଖାଇଲେ ଆଉ ବହୁତ ବହୁତ ଆଲୋଚନା ହେଲା। ସେଠି ମଧ୍ୟ ଫିରୋଜ ଖୁଣ୍ଟିଆ କଥାକୁ ମଧ୍ୟ ବନ୍ଦ କରିବା ପାଇଁ ସାଇଲେଣ୍ଟ ରହିଲେ, ପ୍ରଭାତ ବିଶ୍ୱାଳ ମଧ୍ୟ ବାଇଟ୍ ଦେଲେ। ଏଭଳି ଅନେକ କଥା ସାମ୍ନାକୁ ଆସିଲା, କିନ୍ତୁ ମୂଳ ପ୍ରସଙ୍ଗ ତାହା ନୁହେଁ। ଯେତେବେଳେ ସାଧାରଣ ଲୋକମାନେ ସିସୋରରେ କୋଟି କୋଟି ଟଙ୍କା ହରାଇଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାସଦା, ସୁବର୍ଣ୍ଣ ନାୟକ, ହିତେଶ ବଗର୍ତ୍ତି, ଏମାନେ ବହୁତ ନେତା ଥିଲେ, ସାମ୍ନାକୁ ଆସିଲେ, ଜେଲ୍ ଯାଇଥିଲେ। କିନ୍ତୁ ଆହୁରି ଅନେକ ନେତା ଯେଉଁମାନେ ସିସୋର କମ୍ପାନୀଠୁ ବଡ଼ ବଡ଼ ଦାମୀ ଦାମୀ ପାଜେରୋ ନେଇଥିଲେ, ଏଠି ଗ୍ରୁପରୁ ମଧ୍ୟ ପାଜେରୋ ନେଇକି, ଗାଡ଼ି ନେଇକି ମନ ଇଚ୍ଛା ରସରଙ୍ଗିନୀରେ ନାରୀମାନଙ୍କ ସହିତ ଶଯ୍ୟା ସଙ୍ଗିନୀ ସାଜିଥିଲେ। ଏମିତି ବହୁତ ନଜିର ଅଛି ଓଡ଼ିଶାରେ। ବିଜେଡ଼ି, ବିଜେପି, କଂଗ୍ରେସ ଅନେକ ନେତା ଏଟି ଗ୍ରୁପରେ, ସିସୋର ଗ୍ରୁପରୁ, ରୋଜ ଭ୍ୟାଲିରୁ, ଶାରଦା ଚିଟଫଣ୍ଡରୁ ସବୁଥିରୁ କୋଟି କୋଟି ଟଙ୍କା ନେଇଛନ୍ତି ଆଉ ସେମାନଙ୍କର ପ୍ରମୋସନ୍ କରୁଥିଲେ। ଯେଉଁ ସିସୋର ସଂସ୍ଥା ଏତେ ମାତ୍ରାରେ ଲୁଟ୍ କଲା ଗରିବ ଲୋକମାନଙ୍କର ପଇସାକୁ, ଅର୍ଥକୁ ଦେଢ଼ ବର୍ଷ 2 ବର୍ଷ ଭିତରେ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଠିକାଦାରୀ ନେଇଥିଲା, ଯାହାଙ୍କ ଇଙ୍ଗିତରେ ପ୍ରଶାନ୍ତ ଦାସ ଯିଏ ଥିଲେ ତାଙ୍କ ମାଲିକ ଥିଲେ, ତା ସିଏ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କର ଖାସ୍ ଘନିଷ୍ଠ ଥିଲେ। ଆଉ ପ୍ରଭାତ ବିଶ୍ୱାଳ ସେତେବେଳେ ମଧ୍ୟ ପ୍ୟାରୀ ବାବୁଙ୍କର ପୁରା ଡାହାଣ ହାତ ଥିଲେ, ଯେଉଁଥିପାଇଁ କି ପ୍ରଭାତ ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଥିଲା। କାହିଁକିନା ଚିଟଫଣ୍ଡ ଅର୍ଥକୁ ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ମଧ୍ୟ ବିଧାୟକ ଅଛନ୍ତି, ବାପାକୁ ସିନା ଟିକେଟ୍ ମିଳିନି, ବାପାଙ୍କ ଅପେକ୍ଷା ପୁଅଙ୍କ ଅପେକ୍ଷା ବାପା ମଧ୍ୟ ଅଧିକ କାମ କରୁଛନ୍ତି ଇଲାକାରେ, ତାଙ୍କର ମଧ୍ୟ ନାଁ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭାତ ବାବୁ କାହିଁକି ଅନ୍ୟ ଇଲାକା ଛାଡ଼ନ୍ତୁ, ତାଙ୍କ ନିଜ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, କଟକ ଅଞ୍ଚଳରେ ଯେଉଁ ଚିଟଫଣ୍ଡ ସଂସ୍ଥାରେ, ଯେଉଁ ସିସୋର ସଂସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିବା ଲୋକମାନଙ୍କୁ ପ୍ରଭାତ ବିଶ୍ୱାଳ କାହିଁକି ଆଜି ପର୍ଯ୍ୟନ୍ତ ଟଙ୍କାଟେ ଫେରାଇ ପାରୁନାହାନ୍ତି? ତାଙ୍କୁ ତ ଲୋକମାନେ ପୁଣି ତାଙ୍କ ପୁଅକୁ ବିଧାୟକ କଲେ, କାହିଁକିନା ବିଜେଡ଼ି ବ୍ରାଣ୍ଡ ବାଜିଛି ତାଙ୍କ ଦେହରେ, ସେ ଯେତେ ଯାହା ଦୋଷ କଲେ ବି ତାଙ୍କୁ ଲୋକମାନେ ଚେଷ୍ଟା କଲେ ବି ହରାଇ ପାରୁନାହାନ୍ତି। କିନ୍ତୁ ଯେଉଁ ଲୋକମାନେ ପ୍ରଭାତ ବିଶ୍ୱାଳଙ୍କୁ ଭୋଟ ଦେଉଛନ୍ତି, ତାଙ୍କ ପୁଅକୁ ଭୋଟ ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ଚିଟଫଣ୍ଡ ଟଙ୍କାକୁ କେବେ ଫେରାଇବେ ପ୍ରଭାତ ବିଶ୍ୱାଳ? ଏଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ସିସୋର ସଂସ୍ଥା ସେତେବେଳେ ଏତେ ମାତ୍ରାରେ ଆଗକୁ ଯାଇଥିଲା, ସିସୋର ଅଟାଠୁ ଆରମ୍ଭ କରି ବୋଟିଂ କ୍ଲବ୍, ସିସୋରର ସବୁ କିଛି ଥିଲା, ଟିଭି ଚ୍ୟାନେଲ୍ ମଧ୍ୟ ଥିଲା, ତାକୁ ମଧ୍ୟ ଗୋଟା ରାତିରେ ବିକ୍ରି ହେଇଗଲା। ଏସବୁରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଅନେକ ହାତ ଥିଲା, କାହିଁକିନା ପ୍ୟାରୀମୋହନ ମହାପାତ୍ରଙ୍କ ଅତି ଖାସ୍ ଅନୁଗତ ହୋଇଥିବାରୁ ପ୍ରଭାତ ବିଶ୍ୱାଳଙ୍କୁ ସେଠି ପୁରା ବହୁତ ବଡ଼ ବଡ଼ ପଦବୀ ମଧ୍ୟ ମିଳିଥିଲା। ଆଉ ତାଙ୍କ ନାଁ ମଧ୍ୟ ସବ ସମ୍ମୁଖରେ ଅନେକ କାର୍ଯ୍ୟକ୍ରମରେ, ମିଟିଂରେ, ବଡ଼ ବଡ଼ ଇଭେଣ୍ଟରେ ପ୍ରଭାତ ବିଶ୍ୱାଳଙ୍କୁ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ କି ଅନେକ ଲୋକ ପ୍ରଲୋଭିତ ହୋଇକି ଅନେକ ଟଙ୍କା ମଧ୍ୟ ସେ ରଖିଥିଲେ। ପ୍ରଭାତ ବିଶ୍ୱାଳ ନୁହନ୍ତି, ରାଜ୍ୟର ପାଖାପାଖି 60ରୁ 70 ବିଧାୟକ ମଧ୍ୟ ଏହାର ପ୍ରମୋଟ୍ କରିଥିଲେ, ବିଭିନ୍ନ ସେଲିବ୍ରିଟି ମାନେ ପ୍ରମୋଟ୍ କରିଥିଲେ। ଖାଲି ବିଜେଡ଼ି ଲୋକ ନୁହନ୍ତି, ବିଜେପି କଂଗ୍ରେସରୁ ମଧ୍ୟ କିଛି କିଛି ନେତାମାନେ ଯାଇକି ପ୍ରମୋଟ୍ କରିଥିଲେ। ଆଉ ସମସ୍ତଙ୍କୁ ଉପହାରରେ ଗାଡ଼ି, ଟଙ୍କା, ଘର, ବଙ୍ଗଳା ସବୁକିଛି ମିଳିଥିଲା। କିନ୍ତୁ ଯେତେବେଳେ ଏଇ ଘଟଣାକୁ ନେଇକି ମଝିରେ ମଝିରେ ପ୍ରଭାତ ତ୍ରିପାଠୀଙ୍କର ପୁରୁଣା ଫଟୋକୁ ନେଇକି ଅନେକ ଲୋକ ସାମ୍ନାକୁ ଆଣୁଛନ୍ତି, କାନ୍ଥ ପୋଷ୍ଟରରେ ମରାଯାଉଛି, ତାଙ୍କୁ ଚୋର କୁହାଯାଉଛି, ଖଣ୍ଟ କୁହାଯାଉଛି, ଯାହାକୁ ନେଇକି ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି। କାହିଁକିନା ଜଣେ ଲୋକପ୍ରତିନିଧି ତାଙ୍କର ଯେତେବେଳେ ଫଟୋ କଦର୍ଯ୍ୟ ଭାବରେ କରିକି ମରାଯାଉଛି, ତାଙ୍କୁ ନିଶ୍ଚୟ ବାଧୁଛି। କାହିଁକିନା ବାଧିବନି ବି କେମିତି? ତାଙ୍କ ପୁଅ ବିଧାୟକ ଅଛନ୍ତି, ତାଙ୍କ ବାପାକୁ ଲୋକ ଥଟ୍ଟା ପରିହାସ କରିବେ, ଚିଟଫଣ୍ଡ ଚୋର କହିବେ, ଲୁଟେରା କହିବେ। କୌଣସି ବାପା କ'ଣ ଆକୁ ଧୈର୍ଯ୍ୟ ଧରିବେ କି? ଯେଉଁଥିପାଇଁ କି ଅନେକ ସମୟରେ ବିଧାୟକ ପ୍ରଭାତ ବିଶ୍ୱାଳ ବଦନାମ ହୁଅନ୍ତି। ଯଦି ଦେଖିବେ, ଆଜି ମଧ୍ୟ ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳେ। କଟକ ମେୟର ଅଫିସରେ ଯେଉଁ ମିଟିଂ ଚାଲିଥିଲା, ସେଠି ମଧ୍ୟ ବିଧାୟକ ନଥିଲେ କି ତାଙ୍କ ବାପା ମଧ୍ୟ, ବାପା ଯିବାର ତ ଚାନ୍ସ ନଥିଲା, ବାପା ମଧ୍ୟ ଯାଆନ୍ତି ମଝିରେ ମଝିରେ, ନଥିଲେ। କିନ୍ତୁ ଆଜି ମଧ୍ୟ ସେଠି ଗୋଟାଏ କଥା ହେଇଥିଲା, ବିଧାୟକଙ୍କୁ ଡାକନ୍ତୁ, ଆଲୋଚନା ହେବ, କିନ୍ତୁ ସେଠି ମଧ୍ୟ ବିଧାୟକ ନଥିଲେ। ସେ ଯାହା ହେଉନା କାହିଁକି, ପ୍ରଭାତ ବିଶ୍ୱାଳ କେବେ ଚିଟଫଣ୍ଡ ଲୁଟେରାମାନଙ୍କର ଯେଉଁ ନାଁରେ ତାଙ୍କ ନାଁଟି ଛନ୍ଦି ହେଇଯାଇଛି, କେବେ ଲୋକମାନଙ୍କୁ ପଇସା ଫେରାଇବେ? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।